ପିଣ୍ଟୁ ଭାଇଙ୍କର ଦେହ ବହୁତ ଖରାପ ଅଛି ଜାଣିକି ବହୁତ ଖରାପ ଲାଗିଲା। ବାସ୍ ଭଗବାନଙ୍କୁ ମୁଁ ପ୍ରେ କରିବି ସେ ବହୁତ ଶୀଘ୍ର ଭଲ ହେଇକି ପଳେଇ ଆସନ୍ତୁ, କାହିଁକିନା ସିଏ ଆମର ଇଣ୍ଡଷ୍ଟ୍ରିର ଗୋଟେ ଦୀପ। ଫାର୍ଷ୍ଟ ମୁଁ ବଦ୍ରି ସାର୍ଙ୍କୁ thank you କହିବା ପାଇଁ ଚାହିଁବି। ଆଜି ତାଙ୍କର ଚେଷ୍ଟା, ତାଙ୍କ ପରିଶ୍ରମ ସଫଳ ହେଇଛି। 10 ବର୍ଷ ଧରି ସେ ଯେତେ ମାତ୍ରାରେ ପରିଶ୍ରମ କରିଥିଲେ, ଆଜି ସେଇଟା ଦେଖାଯାଉଛି। ଇନଫ୍ୟାକ୍ଟ ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ସେ ହସ ଫୁଟେଇ ପାରିଛନ୍ତି। ଭଗବାନ ତାଙ୍କ ଉପରେ ଆଶୀର୍ବାଦର ବର୍ଷା ସବୁବେଳେ କରିଥାନ୍ତୁ ଆଉ ସେ ସମସ୍ତଙ୍କ ଖୁସି ବିଷୟରେ ସବୁବେଳେ ଏମିତି ଚିନ୍ତା କରିଥାନ୍ତୁ। Thank you ଜଣେଇବି ଅଗେନ୍।
କ'ଣ ଦେବେ ଆଜିର ଦିନରେ ରିତିକାର କଷ୍ଟମରମାନଙ୍କୁ କ'ଣ ବାର୍ତ୍ତା ଦେବେ?
କଷ୍ଟମର୍ସ ମାନଙ୍କୁ ଏଇଆ କହିବି ଯେ ବହୁତ ବଡ଼ ବଡ଼ ବ୍ରାଣ୍ଡସ୍ ଅଛି, ଆପଣମାନେ ଯାଉଛନ୍ତି ସେଠି। ମୁଁ ଏତିକି କହିବି, ଥରେ ରିତିକା ଆସିକି ଦେଖନ୍ତୁ। ଏଇଠିକାର ଯେଉଁ ହାତରେ ତିଆରି ଯେଉଁ ହେଇଥିବା ସୁନା, ସେ ଯେଉଁ ଫିଲ୍ ହେବ, ଯେମିତି ଆପଣ ଯେମିତି ଖୋଜୁଛନ୍ତି, ଯେଉଁ ଡିଜାଇନ୍ ଖୋଜୁଛନ୍ତି, ଆପଣଙ୍କୁ ଠିକ୍ ସେମିତି ଡିଜାଇନ୍ ହିଁ ମିଳିବ ବହୁତ ଅଳ୍ପ ପ୍ରାଇସ୍ରେ, ମାନେ ମେକିଂ ଚାର୍ଜେସ୍ ବହୁତ କମ୍। ଆଉ ୱାନ୍ସ ଟ୍ରାଏ କରନ୍ତୁ, ଆଉ ସବୁବେଳେ ଆପଣଙ୍କର ଇଚ୍ଛା ହେବ ଯେ ମୁଁ ରିତିକାରୁ ହିଁ ଗୋଲ୍ଡ ନେଇକି ଯିବି। ପିଣ୍ଟୁ ଭାଇଙ୍କର ଦେହ ବହୁତ ଖରାପ ଅଛି ଜାଣିକି ବହୁତ ଖରାପ ଲାଗିଲା। ବାସ୍ ଭଗବାନଙ୍କୁ ମୁଁ ପ୍ରେ କରିବି ସେ ବହୁତ ଶୀଘ୍ର ଭଲ ହେଇକି ପଳେଇ ଆସନ୍ତୁ, କାହିଁକିନା ସିଏ ଆମର ଇଣ୍ଡଷ୍ଟ୍ରିର ଗୋଟେ ଦୀପ। ଫାର୍ଷ୍ଟ ମୁଁ ବଦ୍ରି ସାର୍ଙ୍କୁ thank you କହିବା ପାଇଁ ଚାହିଁବି। ଆଜି ତାଙ୍କର ଚେଷ୍ଟା, ତାଙ୍କ ପରିଶ୍ରମ ସଫଳ ହେଇଛି। 10 ବର୍ଷ ଧରି ସେ ଯେତେ ମାତ୍ରାରେ ପରିଶ୍ରମ କରିଥିଲେ, ଆଜି ସେଇଟା ଦେଖାଯାଉଛି। ଇନଫ୍ୟାକ୍ଟ ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ସେ ହସ ଫୁଟେଇ ପାରିଛନ୍ତି। ଭଗବାନ ତାଙ୍କ ଉପରେ ଆଶୀର୍ବାଦର ବର୍ଷା ସବୁବେଳେ କରିଥାନ୍ତୁ ଆଉ ସେ ସମସ୍ତଙ୍କ ଖୁସି ବିଷୟରେ ସବୁବେଳେ ଏମିତି ଚିନ୍ତା କରିଥାନ୍ତୁ। Thank you ଜଣେଇବି ଅଗେନ୍।
କ'ଣ ଦେବେ ଆଜିର ଦିନରେ ରିତିକାର କଷ୍ଟମରମାନଙ୍କୁ କ'ଣ ବାର୍ତ୍ତା ଦେବେ?
କଷ୍ଟମର୍ସ ମାନଙ୍କୁ ଏଇଆ କହିବି ଯେ ବହୁତ ବଡ଼ ବଡ଼ ବ୍ରାଣ୍ଡସ୍ ଅଛି, ଆପଣମାନେ ଯାଉଛନ୍ତି ସେଠି। ମୁଁ ଏତିକି କହିବି, ଥରେ ରିତିକା ଆସିକି ଦେଖନ୍ତୁ। ଏଇଠିକାର ଯେଉଁ ହାତରେ ତିଆରି ଯେଉଁ ହେଇଥିବା ସୁନା, ସେ ଯେଉଁ ଫିଲ୍ ହେବ, ଯେମିତି ଆପଣ ଯେମିତି ଖୋଜୁଛନ୍ତି, ଯେଉଁ ଡିଜାଇନ୍ ଖୋଜୁଛନ୍ତି, ଆପଣଙ୍କୁ ଠିକ୍ ସେମିତି ଡିଜାଇନ୍ ହିଁ ମିଳିବ ବହୁତ ଅଳ୍ପ ପ୍ରାଇସ୍ରେ, ମାନେ ମେକିଂ ଚାର୍ଜେସ୍ ବହୁତ କମ୍। ଆଉ ୱାନ୍ସ ଟ୍ରାଏ କରନ୍ତୁ, ଆଉ ସବୁବେଳେ ଆପଣଙ୍କର ଇଚ୍ଛା ହେବ ଯେ ମୁଁ ରିତିକାରୁ ହିଁ ଗୋଲ୍ଡ ନେଇକି ଯିବି।